Jay Jagannath, welcome to Odia Tutor. Finally ନବମ ଶ୍ରେଣୀ ପିଲାମାନଙ୍କର ସାମାଜିକ ବିଜ୍ଞାନ ପିଲାମାନେ ହ୍ୱାଇଟ୍ର 101% ରିଅଲ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ 101% ପିଲାମାନେ ଆସିବ। ତ କହି ରଖୁଛି, ତୁମମାନଙ୍କର ମେମ୍ବରସିପ୍ ଏପର୍ଯ୍ୟନ୍ତ ଯେଉଁମାନେ ନେଇନ, ଯଥାଶୀଘ୍ର ପିଲାମାନେ ମେମ୍ବରସିପ୍ ନିଅ। ତୁମମାନଙ୍କର ଦୁଇଟା ପିଲାମାନେ ବ୍ୟାଚ୍ ଆମେ ତିଆରି କରୁଛୁ, ଗୋଟେ ବ୍ରହ୍ମୋସ ବ୍ୟାଚ୍ ଆଉ ଗୋଟେ ହେଉଛି ତୁମମାନଙ୍କର ଉଡ଼ାନ ବ୍ୟାଚ୍। ପିଲାମାନେ, ଯଥାଶୀଘ୍ର ତୁମମାନେ ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ତୁମମାନେ ସିଲଭର ପିଲାମାନେ ନେଇପାରିବ, ନହେଲେ ପିଲାମାନେ ଗୋଲ୍ଡ ମଧ୍ୟ ନେଇପାରିବ। ଓକେ, ତ ଆଉ ବେଶୀ କିଛି କହୁନି। ଦେଖିପାରୁଥିବ ତୁମମାନଙ୍କର ହେଡ଼ଲାଇନ୍ଟି, ଆନୁଆଲ୍ ଏକ୍ଜାମିନେସନ୍ 2026 ସେଟ୍ ଏର ପିଲାମାନେ କପିରାଇଟ୍ ଓଷ୍ଟା ସାମାଜିକ ବିଜ୍ଞାନ ପିଲାମାନେ ରହିବ। ଓକେ, ତ ଯେଉଁମାନେ ମେମ୍ବରସିପ୍ ନେବ, ଯଥାଶୀଘ୍ର ଯାଇ ତୁମମାନଙ୍କର ଭିଡ଼ିଓ ପିଲାମାନେ ଚେକ୍ କର। ତୁମେ ସିଲଭର ନେଲେ ବି ପିଲାମାନେ ସେଠାରେ ଚଳିବ। ମୁଁ ଏଠାରେ 1ରୁ 10 ନମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ଡିସ୍କସନ୍ କରାଇ ଦେଉଛି, ତୁମେ ଦେଖିପାରୁଥିବ। 1 ନମ୍ବର ଦେଲା ଏଠାରେ, ପ୍ରାଚୀନ କାଳରେ ହେଲା, ପ୍ରାଚୀନ କାଳରେ ପରିବ୍ରାଜକମାନେ କେଉଁ ପଥ ଦେଇ ଗମନାଗମନ କରୁଥିଲେ? ତ 1 ନମ୍ବର ଦେଲା ଆକାଶ ପଥ, ବିରେ ଦେଲା ରେଳପଥ, ସିରେ ଦେଲା ଗିରିପଥ, ଡିରେ ଦେଲା ଜଳପଥ। ତ ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଗିରିପଥ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 2 ନମ୍ବର ଦେଲା ଏଠାରେ, ପ୍ରଦତ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ କେଉଁଟି ଚଣ୍ଡିଗଡ଼ ସହ ରାଜଧାନୀ ଦୃଷ୍ଟିରୁ ସମ୍ପୃକ୍ତ ନୁହେଁ? ଓକେ, ତ 1ରେ ଦେଲା ଏଠାରେ ପଞ୍ଜାବ, ବିରେ ଦେଲା ହରିୟାଣା, ସିରେ ଦେଲା କ'ଣ ଅଛି ଚଣ୍ଡିଗଡ଼, ଡିରେ ଦେଲା ଏଠାରେ ଲଦାଖ। ହେଲା, ତ ସଠିକ ଉତ୍ତର ହେଇଯିବ ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ଏ, ପଞ୍ଜାବ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ତୁମମାନଙ୍କର ପିଲାମାନେ ଏଠାରେ 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? ହେଲା, ତ ଏରେ ଦେଲା ଝେଲମ, ବିରେ ଦେଲା ରାବି, ସିରେ ଦେଲା ଘାଗରା, ଡିରେ ଦେଲା କ'ଣ ଅଛି ଚେନାବ। ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଚେନାବ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଓକେ, ତ ପରବର୍ତ୍ତୀ ରହିବ ତୁମମାନଙ୍କର ଏଠାରେ 5 ନମ୍ବର, ଗଜପତି କ'ଣ ଅଛି, ଗଜପତି ଜିଲ୍ଲାର ସଦର ମହକୁମାଟି ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ପିଲାମାନେ, 1ରେ ଦେଲା ସୁବର୍ଣ୍ଣପୁର, ବିରେ ଦେଲା ପାରଳାଖେମୁଣ୍ଡି, ସିରେ ଦେଲା ଛତ୍ରପୁର, ଡିରେ ଦେଲା ଭବାନୀପାଟଣା। ତ ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ବି, ପାରଳାଖେମୁଣ୍ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 5 ନମ୍ବର ଦେଲା, କେଉଁ ଗୋଷ୍ଠୀଟି ଆପତ କାଳରେ ବିପର୍ଯ୍ୟୟ କ'ଣ ଅଛି ଅତ୍ୟନ୍ତ ସୌବଦ୍ୟ? ହେଲା, ତ ସଠିକ ଉତ୍ତର ପିଲାମାନେ ଅପସନ୍ ଦେଲା ଦିବ୍ୟାଙ୍ଗ, ସୁସ୍ଥ ଓ ଯୁବକ, ମହିଳା, ଶିଶୁ। ତ ସଠିକ ଉତ୍ତର ଅପସନ୍ ନମ୍ବର ଡି, ଶିଶୁ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ତୁମମାନଙ୍କର 6 ନମ୍ବର, ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତର ନାମ କ'ଣ ପିଲାମାନେ? ଡୁଡୁମା, ଆଉ ତାପରେ ଦେଲା କ'ଣ ବରେହି ରାଣୀ, ତାପରେ ନାଗ୍ରେଡା, ତାପରେ ଧୂଆଁଧାର। ପିଲାମାନେ, ସଠିକ ଉତ୍ତର ହେଇଯିବ ନାୟଗ୍ରା ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 7 ନମ୍ବର ଦେଲା ତୁମମାନଙ୍କର ଏଠାରେ, ମେ ମାସରେ ପଶ୍ଚିମବଙ୍ଗରେ ପ୍ରବାହିତ ସ୍ଥାନୀୟ ବାୟୁ ପ୍ରବାହିତ ନାମ କ'ଣ? ପିଲାମାନେ, ଆମେ ଜାଣିଛେ ଏଇଟା, ସଠିକ ଉତ୍ତର ଲୁ ଆମେ ଜାଣିଛେ, ଅପସନ୍ ନମ୍ବର ସି। 8 ନମ୍ବର ଦେଲା, ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର କେଉଁ ଜିଲ୍ଲାରେ ଅବସ୍ଥିତ? ତ 8 ନମ୍ବର ପିଲାମାନେ ତୁମମାନଙ୍କ ସଠିକ ଉତ୍ତର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର। ତ ସଠିକ ଉତ୍ତର ବଲାଙ୍ଗୀର ହେଇଯିବ ତୁମମାନଙ୍କର 101% ପିଲାମାନେ। ରିଅଲ୍ କୋଶ୍ଚିନ୍ ତୁମମାନଙ୍କର ନେଇ ଆସିଛୁ। ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ମେମ୍ବରସିପ୍ ନିଅ, ନହେଲେ ପିଲାମାନେ ସେମିତି ଅନେଇକି ବସିଥିବ, କେହି କିଛି କରିପାରିବେନି। ମୁଁ ଡାଇରେକ୍ଟ ଖୋଲା କଥା କହୁଛି। ଓକେ, ତ ଯଥାଶୀଘ୍ର ମେମ୍ବରସିପ୍ ନିଅ। ସିଲଭର ପିଲାମାନେ ନେଇପାରିବ, ଡାଇମଣ୍ଡ ନେଇପାରିବ, ଗୋଲ୍ଡ ମଧ୍ୟ ନେଇପାରିବ। ଓକେ, ତ ସିଲଭରଟି ବର୍ତ୍ତମାନ ନେଇଯାଅ, ତୁମମାନଙ୍କ ପାଇଁ ପିଲାମାନେ ବହୁତ ସୁବିଧା ହେବ। ସିଲଭର ମଧ୍ୟ ତୁମମାନଙ୍କର ଅପଲୋଡ଼ ହେଇଯାଇଛି। ନେକ୍ସଟ ରହିବ ତୁମମାନଙ୍କର ଦେଲା, କେଉଁଟି ଲୁଣା ବୃକ୍ଷ ନୁହେଁ? କ'ଣ ଅଛି? ଗୁଆଁ, ତୁଣ୍ଡା, ଗର୍ଭା, କ'ଣ ଅଛି ଚନ୍ଦନ। ତ ସଠିକ ଉତ୍ତର ହେଇଯିବ ପିଲାମାନେ, ତୁମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି, ତୁଣ୍ଡା ହେଇଯିବ ତୁମମାନଙ୍କର 101% କରେକ୍ଟ ଆନ୍ସର। 10 ନମ୍ବର ଦେଲା, ଅରଣ୍ୟ କ'ଣ ଅଛି, ଅରଣ୍ୟ ବଂଶଧର ତୀବ୍ର ଅବକ୍ଷୟ ନିୟନ୍ତ୍ରଣ ରଖିବା ପାଇଁ କେଉଁ ନୀତି ଅବଲମ୍ବନ ପଦ ହେଇଥାଏ ପିଲାମାନେ? 1952 ଜାତୀୟ ଅରଣ୍ୟ ନୀତି, ପ୍ରାଣୀ କ'ଣ ଅଛି ବନ୍ୟପ୍ରାଣୀ ଆଇନ, ଜାତୀୟ ଅରଣ୍ୟ ସଂରକ୍ଷଣ ନୀତି, ପ୍ରାକୃତିକ ବିପର୍ଯ୍ୟୟ ନୀତି। ତ ସଠିକ ଉତ୍ତର ଅପସନ୍ ନମ୍ବର ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଫାଇନାଲି ପିଲାମାନେ, ଆମେ 10 ନମ୍ବର ଯାଇ ଡିସ୍କସନ୍ କଲେ। ଯେଉଁମାନେ ମେମ୍ବରସିପ୍ ନେବେ ପିଲାମାନେ, ତାର ସବଜେକ୍ଟିଭ ଆଣ୍ଡ ଅବଜେକ୍ଟିଭ ପିଲାମାନେ ଆମେ ଡିସ୍କସନ୍ କରିବା। ମୁଁ ଏଠାରେ ତଳକୁ ଟିକେ ସ୍କ୍ରଲ୍ କରିଦେଉଛି। ତୁମମାନଙ୍କୁ 11 ନମ୍ବରଟି ପିଲାମାନେ ଏଠାରେ ମୁଁ ଦେଖାଇ ଦେବାକୁ ଚାହିଁବି। ଦେଖିପାରୁଥିବ ତୁମମାନଙ୍କର ଏଠାରେ ଦେଖ, 11 ନମ୍ବର ଦେଇଦେଇଛି। ହେଲା, ତ 11 ନମ୍ବରଠୁ ଆମେ 50 ନମ୍ବର ଯାଏ ଆମେ ଡିସ୍କସନ୍ କରିବା ମେମ୍ବରସିପ୍ରେ। ଆଉ ବେଶୀ କିଛି କହୁନି, ଡାଇରେକ୍ଟ ମେମ୍ବରସିପ୍ରେ ପିଲାମାନେ ଜଏନ୍। ଅଲରେଡ଼ି ବହୁତ ଗୁଡ଼ାଏ ପିଲା ମେମ୍ବରସିପ୍ ନେଇଗଲେଣି। ଆଉ ତିନୋଟି ତୁମମାନଙ୍କର ଏକ୍ଜାମ୍ ଯେଉଁ ରହିଲା, ତ ଭଲସେ ତାକୁ ପୁରା ଘାଣ୍ଟିବା ପିଲାମାନେ, ପୁରା କେରକେରା କରିବା। ଯଥାଶୀଘ୍ର ତୁମେମାନେ ମେମ୍ବରସିପ୍ ଯାଇକି ନେଇଯାଅ। ଓକେ, ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।